ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଉତ୍ପାଦକୀକରଣ ଶ୍ରେଣୀ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ପାଠଟି ଦେଖନ୍ତୁ। ଦେଖ, ପ୍ରଥମ ଅନୁଶୀଳନୀ ରହୁଛି ଆମର କ'ଣ 4A ଅନୁଶୀଳନର 1 ନମ୍ବରଟା ଦେଖନ୍ତୁ, ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଥମ କ୍ୱେଶ୍ଚନଟା ଦେଲା 12x plus 36। ଦେଖନ୍ତୁ, 12x plus 36 ପ୍ରଥମ ଦେଲା। ଦେଖ, ଉଭୟ ସାଇଡ଼୍ରେ ଆମର କ'ଣ ଅଛି ନା 12 ଅଛି, ଏକ୍ସ ଅଛି, ପ୍ଲସ୍ 36 ସଂଖ୍ୟା ଅଛି ଦୁଇଟା। ଦେଖନ୍ତୁ, ପ୍ରଥମେ 12 ପଣିଖିଆ ଦେଖନ୍ତୁ କ'ଣ ଅଛି, 36 ହେବ, 12 ପଣିଖିଆ 12 ବି ଆସିବ। ତେଣୁ ଉଭୟ ସାଇଡ଼୍ରେ ସଂଖ୍ୟାକୁ କମନ୍ ନେଇଗଲେ 12, ବ୍ରାକେଟ୍ ରହିବ କେତେ ଆଉ ବଳିବ ଏକ୍ସ ପ୍ଲସ୍ 12 ପୁଣି 36 କୋଉଠି ନା 12 ତିରି 36, ଏକ୍ସ ପ୍ଲସ୍ 3 ହେଉଛି ତାର ଆନ୍ସର୍। ନମ୍ବର 2 ଦେଖନ୍ତୁ, ଦେଲା 8a plus 4b। ଦେଖ, 8a plus 4b, 8 ଆଉ 4 କେଉଁ ପଣିକିଆରେ ଅଛି? 4 ପଣିକିଆରେ ଅଛି। ତେଣୁ 4କୁ କମନ୍ ନେଇ ଆସିଲି, ଉଭୟ ପଟେ ରହିଲା କ'ଣ ନା 4 ଦୁନେ 8, ଏ ରହିଲା 2a plus 4 କେ 4 ବି, 1 ବି ଲେଖିବ ଯେ ଖାଲି ବି ହେଉଛି ସେ। ତେଣୁ 4 ବ୍ରାକେଟ୍ରେ 2a plus b ହେଉଛି ଆନ୍ସର୍। ନମ୍ବର 3 ଦେଖନ୍ତୁ, 22y minus 33z। 22 ଆଉ 33 11 ପଣିକିଆରେ ଅଛି, 11 ପଣିକିଆରେ 11 ଦୁନେ 22, 11 ତିରି 33, 11 ଦୁନେ 22 2y minus 11 ତିରି 33 3z। ତେଣୁ 11 ବ୍ରାକେଟ୍ରେ 2y minus 3z। Number 4 ଦେଖନ୍ତୁ, 14pq plus 35pqr। 14 35 କେଉଁ ପଣିକିଆରେ ଅଛି? 7 ପଣିକିଆରେ, 7 କମନ୍ ନେଇଗଲି। ଏପଟେ ଦେଖ ପି କ୍ୟୁ ଅଛି, ସେପଟେ ସେ ପି କ୍ୟୁ ଆର୍ ଅଛି, ଉଭୟ ପଟେ ପି କ୍ୟୁ ଅଛି, ତେଣୁ ପି କ୍ୟୁଟାକୁ କମନ୍ ନେଲି, ଆଉ ବଳିବ କିଏ ନା 7 ଦୁନେ 14 ପ୍ଲସ୍ ପି କ୍ୟୁଟା ଏପଟେ କମନ୍ ନେଇଯାଇଥିଲି, 7 ପଞ୍ଚା 35, ଏପଟେ ପି କ୍ୟୁଟା କମନ୍ ବଳିଲା କିଏ ନା ଆର୍, ତେଣୁ 2 ପ୍ଲସ୍ 5 ଆର୍ ହେଉଛି ଆନ୍ସର୍ ବ୍ରାକେଟ୍ରେ। ନମ୍ବର 5, 10 a square b plus 5a। ଉଭୟ ପଟେ ଦେଖ 5 ଅଛି, 10 ଅଛି ସଂଖ୍ୟା, 5 କମନ୍ ନେଇଗଲି। ଏପଟେ ଏ ସ୍କୋୟାର ଅଛି, ଏପଟେ ଏ ଅଛି, ଛୋଟ କିଏ ଏ, ଏଇଟାକୁ କମନ୍ ନେଲି। ବ୍ରାକେଟ୍ ଦେଖ 5 ଦୁନେ 10, ଏ ଦୁଇଟାରୁ ଗୋଟେ ପଳେଇ ଯାଇଥିଲା ଆଉ ଗୋଟେ ରହିଲା, ଏପଟେ ବି କମନ୍ ଟୋଟାଲ୍ ନେଇନି, ତେଣୁ ବିଟା ପଡ଼ିଲା, ବି ଲେଖିଲି, 2ab plus 5a common ନେଇଯାଇଥିଲି, କିଛି ନାହିଁ ମାନେ 1 ରହିଲା, 2ab plus 1 ହେଉଛି ତାର ଆନ୍ସର୍। ନମ୍ବର 6 ଦେଖନ୍ତୁ, 15 a square b c minus 10 a b square c। 5 ପଣିକିଆରେ 15 ଅଛି, 5 ପଣିକିଆ 10 ବି ଅଛି, 5 କମନ୍ ନେଲି, ଉଭୟ ସାଇଡ଼୍ରେ ଏ ବି ସି ଅଛି, ଏ ବି ସି କମନ୍ ନେଇ ଆସିଲି, 5 ତିରି 15, ଏ ଦୁଇଟାରୁ ଗୋଟେ ପଳେଇ ଯାଇଛି ଆଉ ଗୋଟେ ଏ ରହିଲା, ବି ସିଟା ପଳେଇ ଯାଇଥିଲା କମନ୍ ନେଇଥିଲି, ମାଇନସ୍ 5 ଦୁନେ 10, ଏ ପଳେଇ ଯାଇଥିଲା, ବି ଦୁଇଟାରୁ ଗୋଟେ ପଳେଇ ଯାଇଥିଲା, ଗୋଟେ ପଳେଇଲା ଲେଖିଲି, ଏପଟେ ସିଟା ପଳେଇ ଯାଇଥିଲା, ତେଣୁ 5 ଏ ବି ସି ବ୍ରାକେଟ୍ରେ 3a minus 2b ହେଉଛି ତାର କ'ଣ ଆନ୍ସର୍। ନମ୍ବର 7 ଦେଖନ୍ତୁ, 8a cube plus 4a square plus 2a। 8 4 2, 2 ପଣିକିଆ ରହୁଛି, 2 କମନ୍ ନେଲି, ଉଭୟ ଦେଖ ସବୁଥିରେ a cube a square a ଅଛି, ଛୋଟ ହେଉଛି ଏ, ଏଟା କମନ୍ ନେଲି, ତେଣୁ 2 ଚଉ 8, ଏ ସ୍କୋୟାର ଏଟା ପଳେଇ ଯାଇଥିଲା, ପ୍ଲସ୍ 2 ଦୁନେ 4, ଏ ସ୍କୋୟାର ଏ ପଳେଇଲା, ଏ ରହିଲା, ପ୍ଲସ୍ 2 ଏରୁ 2 ପଳେଇ ଯାଇଛି, ଆଉ କିଛି ନାହିଁ ମାନେ କେତେ ନା 1 ହେଉଛି ଆନ୍ସର୍। 2a ବ୍ରାକେଟ୍ରେ 4a square plus 2a plus 1। Number 8 ଦେଖନ୍ତୁ, 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ଦେଖ, 30 25 15, 5 ପଣିକିଆ ଅଛି, 5 କମନ୍ ଆଇଲି, ସବୁଠୁ ଛୋଟ ହେଉଛି a cube b cube c cube, ତାକୁ କମନ୍ ନେଇ ଆସିଲି, କମନ୍ ନେଲା ପରେ 5 16 30, 6 ବଳିଲା, ଆଉ a cube b cube c cube common ନେଇ ଆସିଛି, ଆଉ କିଛି ନାହିଁ, ଯୁକ୍ତ 5 ପଞ୍ଚା 25, ଏ 5ରୁ 3ଟା ପଳେଇଥିଲା, ଏ 2ଟା ରହିଲା, ବି 3ଟାରୁ 3ଟା ପଳେଇଥିଲା, ବି କିଛି ନାହିଁ, ବି ଲେଖା ହେବନି, ସି 6ଟାରୁ 3ଟା ପଳେଇଥିଲା, ଆଉ ସି 3ଟା ରହିଲା, ସି 3, 5 a square c cube minus 5 ତିରି 15, ଏ 6ଟା ଥିଲା 3ଟା ଯାଇଛି ଆଉ 3ଟା ରହିବ, ବି 6ଟା ଥିଲା 3ଟା ଯାଇଛି ଆଉ 3ଟା ରହିଲା, ସି 6ଟା ଯାଇଛି 3ଟା ଥିଲା ଆଉ 3ଟା ରହିଲା, ତେଣୁ answer 5 a cube b cube c cube ବ୍ରାକେଟ୍ରେ 6 plus 5 a square c cube minus 3 a cube b cube ଆଉ ସି କ୍ୟୁ ହେଉଛି ଆନ୍ସର୍। ବୁଝିଲା ନା ନାହିଁ 8 ନମ୍ବରଟି? ଦେଖ, 9 ନମ୍ବରଟି କ'ଣ ଦେଲା ଆମର? 9 ନମ୍ବରଟି ହେଲା 7 ବ୍ରାକେଟ୍ରେ 2x plus 5 plus 3 ବ୍ରାକେଟ୍ରେ 2x plus 5। ଦେଖ, ଉଭୟ ପଟେ ଆମର କ'ଣ ଅଛି? 2x plus 5 ଅଛି, ତାହେଲେ ତାକୁ କମନ୍ ନେଇ ଆସିଲେ 2x plus 5, ଏପଟେ ବଳିଲା 7, ଏପଟେ ବଳିଲା ପ୍ଲସ୍ 3, ତେଣୁ ବ୍ରାକେଟ୍ରେ 7 ପ୍ଲସ୍ 3, ତେଣୁ 7 ପ୍ଲସ୍ 3 ହେଉଛି 10, ଇଏ ହେଲା 2x plus 5, 10 ବ୍ରାକେଟ୍ରେ 2x plus 5। Number 10 ଦେଖନ୍ତୁ, 5a ବ୍ରାକେଟ୍ରେ 2x plus 3y minus 2b ବ୍ରାକେଟ୍ରେ 2x plus 3y। ଦେଖ, ଉଭୟ ପଟେ ଆମର କ'ଣ ରହୁଛି ନା 2x plus 3y, 2x plus 3ୱାଇକୁ common ନେଇ ଆସିଲି, ବଳିଲା କି ଏପଟେ ନା ଫାଇଭ୍ ଏ, ଏପଟେ ବଳିଲା ମାଇନସ୍ ଟୁ ବି, ତେଣୁ ତାକୁ ବ୍ରାକେଟ୍ ଲେଖିଲି five a minus two b। ତେଣୁ ଆନ୍ସର୍ କ'ଣ ନା two x plus three y ବ୍ରାକେଟ୍ରେ five a minus two b। 11 number ଦେଖନ୍ତୁ, ଏଇଟ୍ ବ୍ରାକେଟ୍ରେ ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇର ହୋଲ୍ ସ୍କୋୟାର ପ୍ଲସ୍ 12 ବ୍ରାକେଟ୍ରେ five x plus nine y। ଦେଖ, ଉଭୟ ପଟେ five x plus nine y ଅଛି, ଏପଟେ ସେଇ five x plus nine y ଅଛି, ତେଣୁ five x plus nine y common ନେଇ ଆସିଲି। ଏପଟେ ବଳିଲା କିଏ? ଏଇଟ୍। ଦେଖ, ଏଠି ଦୁଇଟା ଥିଲା, ଗୋଟେ ପଳେଇ ଯାଇଛି, ଆଉ ଗୋଟେ five x plus nine y ଅଛି, ପ୍ଲସ୍ 12 ଲେଖିଲି, ଏଠି ଗୋଟେ କମନ୍ ପଳେଇ ଯାଇଛି, five x plus nine y ରହିଲା। ଆଠକୁ ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇରେ ମଲ୍ଟିପ୍ଲାଏ ହେଇଛି, ମାନେ ଗୁଣା ହେଇଛି, ଆଠ ପଞ୍ଚା 40 ଏକ୍ସ, ଆଠ ନୂଆ 72 ୱାଇ, ପ୍ଲସ୍ 12 ଥିଲା, 12 ଲେଖିଲ। ତେଣୁ five x plus nine y। ଦେଖ, 40, 72, 12, ଚାରିକ ପଣିକିଆ ଅଛି, ତେଣୁ ଚାରିଟା କମନ୍ ନେଇଗଲି, ଚାରି ଦଶା 40, ଅଠର ଚଉ 72, ଚାରି ତିରି 12। ତେଣୁ ଆନ୍ସର୍ ହେଉଛି କ'ଣ? Five x plus nine y four into 10 x plus 18 y plus three। ତାପରେ ଦେଖ 12 ନମ୍ବରଟି, ନାଇନ୍ ଏ ବ୍ରାକେଟ୍ରେ six a minus five b minus 12 a square ବ୍ରାକେଟ୍ରେ six a minus five b। ଦେଖ, ଉଭୟ ପଟେ six a minus five b ଅଛି, ତେଣୁ ସିକ୍ସ ଏ ମାଇନସ୍ ଫାଇଭ୍ ବିକୁ କମନ୍ ନେଇ ଆସିଲି। ଆଉ ବଳିଲା କିଏ? ନାଇନ୍ ଏ ଏପଟେ ବଳିଲା, ଇଏ ମାଇନସ୍ 12 ଏର square, six a minus five b ରହିଲା। 12 ନମ୍ବରଟି ଦେଖନ୍ତୁ, nine a into six a minus five b minus 12 ଏର ସ୍କୋୟାର ବ୍ରାକେଟ୍ରେ six a minus five b। ଦେଖନ୍ତୁ, ଉଭୟ ପଟେ six a minus five b ଅଛି, ସିକ୍ସ ଏ ମାଇନସ୍ ଫାଇଭ୍ ବିକୁ କମନ୍ ନେଇ ଆସିଲି, ବଳିଲା କିଏ? ନାଇନ୍ ଏ ମାଇନସ୍ 12 ଏର square, six a minus five b ଲେଖିଲି, ନାଇନ୍ ଆଉ 12 ଛିଡ଼ିଯିବ, ତିନି ପଣିକିଆରେ ଅଛି, ଉଭୟ ପଟେ ଏ ବି ଅଛି, ତେଣୁ ଥ୍ରୀ ଏ ମୁଁ କମନ୍ ନେଇ ଆସିଲି ଯେତେବେଳେ ଥ୍ରୀ ଥ୍ରୀ ନାଇନ୍, ତିନି ତିନି ପଣିକିଆ ନଅ ଅଛି, ଥ୍ରୀ ଏରେ ଥ୍ରୀ ମଲ୍ଟିପ୍ଲାଏ ହେଲେ ନାଇନ୍, ଥ୍ରୀ ଏରେ ଫୋର୍ ମଲ୍ଟିପ୍ଲାଏ କଲେ 12 ଏର ସ୍କୋୟାର। ତେଣୁ ସିକ୍ସ ଏ ମାଇନସ୍ ଫାଇଭ୍ ବି ରହିଲା, ଥ୍ରୀ ଏ ରହିଲା, ବ୍ରାକେଟ୍ରେ three a minus four a। ତାପରେ ଦେଖନ୍ତୁ 13 ନମ୍ବର, ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଫାଇଭ୍ ଇଣ୍ଟୁ ବ୍ରାକେଟ୍ରେ ଏକ୍ସ ମାଇନସ୍ ଟୁ ୱାଇର whole square plus three into ବ୍ରାକେଟ୍ରେ X minus two. ପ୍ରଥମେ ଦେଖ, ଉଭୟ ପଟେ ଆମର କ'ଣ ଅଛି ନା ଏକ୍ସ ମାଇନସ୍ ଟୁ ୱାଇ ଅଛି, ତେଣୁ ଏକ୍ସ ମାଇନସ୍ ଟୁ ୱାଇକୁ କମନ୍ ନେଇ ଆସିଲି। ତ ବଳିଲା କି ଏଠି ଫାଇଭ୍ ବଳିଲା, ଏଠି ଦୁଇଟାରୁ ଗୋଟେ ପଳେଇ ଯାଇଛି, ଆଉ ଗୋଟେ ଏକ୍ସ ମାଇନସ୍ ଟୁ ୱାଇ ରହିଲା, plus three x minus two y ରହିଲା। ଫାଇଭ୍କୁ totally x minus two y ସହିତ ମଲ୍ଟିପ୍ଲାଏ ହେଇଛି, ଫାଇଭ୍ ଏକ୍ସ ଗୁଣିଲେ ଫାଇଭ୍ ଏକ୍ସ ମାଇନସ୍ ପାଞ୍ଚ ଦୁନେ 10 y plus three। Answer x minus two y ବ୍ରାକେଟ୍ରେ five x minus 10 y plus three। ତାପରେ ଦେଖନ୍ତୁ 14 ନମ୍ବର, 14 ନମ୍ବର, ସିକ୍ସ ବ୍ରାକେଟ୍ରେ a plus two b minus four ବ୍ରାକେଟ୍ରେ a plus two Veer whole square. ଦେଖନ୍ତୁ, ଉଭୟ ପଟେ ଆମର ଏ ପ୍ଲସ୍ ଟୁ ବି ଅଛି, ଏ ପ୍ଲସ୍ ଟୁ ବିକୁ କମନ୍ ନେଇ ଆସିଲି, ବଳିଲା କିଏ? ସିକ୍ସ ମାଇନସ୍ ଏଠି ଫୋର୍ ଥିଲା ଫୋର୍, ଏଠି ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର ଦୁଇଟା ଥିଲା, ଗୋଟିଏ ପଳେଇ ଆସିଲା, ଆଉ ଗୋଟେ ରହିଲା a plus two b, a plus two b ରହିଲା, ସିକ୍ସ ମାଇନସ୍ ଫୋର୍କୁ ଏ ପ୍ଲସ୍ ଟୁ ବିରେ ମଲ୍ଟିପ୍ଲାଏ ହେଲା, ମାନେ ଗୁଣା ହେଲା, ଚାରି ଏ ଗୁଣିଲେ ଫୋର୍ ମାଇନସ୍ ପ୍ଲସ୍ ମାଇନସ୍ ଚାରି ଦୁନେ ଆଠ ବି। ତେଣୁ ଦେଖ, six minus four minus eight b, ଦୁଇ ପଣିକିଆର ଅଛି, ଦୁଇ ତିରି ଛଅ, ଦୁଇ ଦୁନେ ଚାରି, ଦୁଇ ଚଉ ଆଠ, ତେଣୁ ଦୁଇଟା କମନ୍ ନେଇ ଆସିଲି, ଏ ପ୍ଲସ୍ ଟୁ ବି ରହିଲା, three minus two a minus four b ହେଉଛି ଆନ୍ସର୍। ନେକ୍ସଟ ଦେଖନ୍ତୁ 15 ନମ୍ବରଟି କହିଲା ଏ ବ୍ରାକେଟ୍ରେ a minus one plus b ବ୍ରାକେଟ୍ରେ A minus one. ଦେଖ, ଉଭୟ ପଟେ ଆମର କ'ଣ ଅଛି ନା ଏ ମାଇନସ୍ ୱାନ୍ ଉଭୟ ପଟେ ଅଛି, ଏ ମାଇନସ୍ ୱାନ୍କୁ କମନ୍ ନେଇ ଆସିଲେ ବଳିଲା କିଏ ନା a plus b, a plus b ହେଉଛି answer, a minus one into a plus b। Number 16 ଦେଖନ୍ତୁ, ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ବ୍ରାକେଟ୍ରେ ଏକ୍ସ ମାଇନସ୍ ୱାଇ। ଦେଖ, ଉଭୟ ପଟେ ଆମର କ'ଣ ଅଛି ନା ଏକ୍ସ ମାଇନସ୍ ୱାଇ ଅଛି, ତେଣୁ ଏକ୍ସ ମାଇନସ୍ ୱାଇକୁ କମନ୍ ନେଇ ଆସିଲି। ଏଠି ଦୁଇଟା ଥିଲା ଏକ୍ସ ମାଇନସ୍ ୱାଇ, ବ୍ରାକେଟ୍ରେ ଏକ୍ସ ମାଇନସ୍ ୱାଇ ଗୋଟାଏ ରହିଲା, ପ୍ଲସ୍ ଥିଲା ଏକ୍ସ ମାଇନସ୍ ୱାଇ ପଳେଇ ଯାଇଛି, କିଛି ନାହିଁ ମାନେ କେତେ? ୱାନ୍, ଏଠି ପ୍ଲସ୍ ୱାନ୍ ଲେଖିଲି, ଏକ୍ସ ମାଇନସ୍ ୱାଇ ରହିଲା, ବ୍ରାକେଟ୍ ଉଠେଇବି, x minus y plus one ହେଉଛି ତାର ଆନ୍ସର୍ ହେଲା। ନମ୍ବର 17 ଦେଖନ୍ତୁ, ଏ ବ୍ରାକେଟ୍ରେ x minus y plus two b ବ୍ରାକେଟ୍ରେ y minus x plus c ବ୍ରାକେଟ୍ରେ X minus Y. ଦେଖନ୍ତୁ, ଏ ବ୍ରାକେଟ୍ରେ ଏକ୍ସ ମାଇନସ୍ ୱାଇ ରହିଲା ପ୍ଲସ୍ ଟୁ ବି ବ୍ରାକେଟ୍ରେ, ଦେଖ ସବୁଥିରେ ଆମର ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ କିନ୍ତୁ ମଝିରେ ୱାଇ ମାଇନସ୍ ଏକ୍ସ, ତେଣୁ ଆମେ ଏ ସାଇନ୍ ଚେଞ୍ଜ କରିବା ଚିହ୍ନ ଗୁଡ଼ିକୁ। ଏ ବ୍ରାକେଟ୍ରେ ଏକ୍ସ ମାଇନସ୍ ୱାଇ ଲେଖିଲେ ପ୍ଲସ୍ ଟୁ ବି ବ୍ରାକେଟ୍ରେ ଏ ମାଇନସ୍ ଏକ୍ସକୁ ପ୍ଲସ୍ ଏକ୍ସ କଲେ, ପ୍ଲସ୍ ୱାଇକୁ ମାଇନସ୍ ୱାଇ କଲେ, କାରଣ ଯେ ଗୋଟିଏ ସାଇନ୍ ଚେଞ୍ଜ କଲେ ଆଉ ଗୋଟେ ସାଇନ୍ ବି ଚେଞ୍ଜ ହେଇଯିବ, x minus y plus c ବ୍ରାକେଟ୍ରେ X minus Y. ସବୁଥିରେ ଆମର ଏକ୍ସ ମାଇନସ୍ ୱାଇ ରହିଲା, ଏକ୍ସ ମାଇନସ୍ ୱାଇ କମନ୍ ନେଇ ଆସିଲେ ବଳିଲା କିଏ ନା a plus two b plus c।
ଆନ୍ସର୍ ଏକ୍ସ ମାଇନସ୍ ୱାଇ ବ୍ରାକେଟ୍ରେ a plus two b plus c ହେଉଛି ଆନ୍ସର୍ ହେଲା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏ ବ୍ରାକେଟ୍ରେ b minus c plus b ବ୍ରାକେଟ୍ରେ b minus c plus c ବ୍ରାକେଟ୍ରେ ବି ମାଇନସ୍ ସି। ଦେଖନ୍ତୁ, ସବୁଥିରେ ଆମର କ'ଣ ହେଉଛି common? B minus c, b minus c, b minus। ତ ବି ମାଇନସ୍ ସିକୁ କମନ୍ ଆସିଲେ ବଳିଲା a plus b plus c। Answer b minus c into a plus b plus c। Next 19 number ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ଏକ୍ସ କ୍ୟୁବ୍ ବ୍ରାକେଟ୍ରେ a minus two b plus x square ବ୍ରାକେଟ୍ରେ a minus two b। ଦେଖନ୍ତୁ, ଆମର ଉଭୟ ପଟେ କ'ଣ ରହୁଛି? ଉଭୟ ପଟେ ଏକ୍ସ ଅଛି, ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ କ୍ୟୁବ୍। ଛୋଟ ହେଉଛି x square, x square common ଆସିଲି। ଏ ମାଇନସ୍ ଟୁ ବି ଏପଟେ ବି ଅଛି, ଏପଟେ ବି ଅଛି, ତେଣୁ ଏ ମାଇନସ୍ ଟୁ ବି କମନ୍ ନେଇ ଆସିଲି। ତାପରେ ବଳିଲା କେତେ ନା ଏକ୍ସ କ୍ୟୁବ୍ରୁ ଦୁଇଟା ପଳେଇ ଆସିଲା ଏକ୍ସ ସ୍କୋୟାର, ଆଉ ଗୋଟେ ଏକ୍ସ ବଳିଲା, ଏ ମାଇନସ୍ ଟୁ ବି ପଳେଇ ଯାଇଛି। ଯୁକ୍ତ ଏଠି ଯାହା ଥିଲା ଆମେ ନେଇଯାଇଛୁ କମନ୍, ତ କିଛି ନା ମାନେ କେତେ? ୱାନ୍। ଆନ୍ସର୍ ଏକ୍ସ ସ୍କୋୟାର ବ୍ରାକେଟ୍ରେ ଏ ମାଇନସ୍ ଟୁ ବି ବ୍ରାକେଟ୍ରେ ଏକ୍ସ ପ୍ଲସ୍ ୱାନ୍। ତାପରେ 20 ନମ୍ବର ଦେଖନ୍ତୁ, ଫୋର୍ ବ୍ରାକେଟ୍ରେ ଏକ୍ସ ପ୍ଲସ୍ ୱାଇ ବ୍ରାକେଟ୍ରେ three a minus b plus six ବ୍ରାକେଟ୍ରେ X plus Y ବ୍ରାକେଟ୍ରେ two b minus three a। ଦେଖନ୍ତୁ, ସବୁଥିରେ ଆମେ ଦେଖ, ଫୋର୍ ବ୍ରାକେଟ୍ ଏକ୍ସ ପ୍ଲସ୍ ୱାଇ ରହିଲା, ଏପଟେ six bracket x plus y ଅଛି, ଏକ୍ସ ପ୍ଲସ୍ ୱାଇ କମନ୍ ଆସିଲେ। ଚାରି ଆଉ ଛଅ କେଉଁ ପଣିକିଆରେ ଅଛି ଆମର? ଦୁଇ ପଣିକିଆରେ ଅଛି, ତାକୁ ବି କମନ୍ ଆଣିଲି। ଏଠି ଥ୍ରୀ ଏ ମାଇନସ୍ ବି, ଏଠି ଟୁ ବି ମାଇନସ୍ ଥ୍ରୀ, ଏଇଟା ଅଲ୍ ସମାନ ନାହିଁ, ତେଣୁ ଆକୁ କମନ୍ ଆଣିପାରିବି ନାହିଁ। କମନ୍ ଆଣିଥିଲି କି ଟୁ ବ୍ରାକେଟ୍ରେ ଏକ୍ସ ପ୍ଲସ୍ ୱାଇ, ଦୁଇ ଦୁନେ ଚାରି, ଏଠି ଏକ୍ସ ପ୍ଲସ୍ ୱାଇ ପଳେଇଲା, ବଳିଲା କି ନା three a minus b plus ଦୁଇ ତିନି ଛଅ, ଏକ୍ସ ପ୍ଲସ୍ ୱାଇ କମନ୍ ପଳେଇ two b minus three। Two ବ୍ରାକେଟ୍ରେ X plus Y ରହିଲା, ଟୁକୁ ଥ୍ରୀରେ ମଲ୍ଟିପ୍ଲାଏ କଲେ ଗୁଣିଲେ ସିକ୍ସ, ଦୁଇରେ ବି ଗୁଣିଲେ ଟୁ ବି, ମାଇନସ୍ ଥିଲା ମାଇନସ୍ ଟୁ ବି, ପ୍ଲସ୍ ତିନି ଦୁନେ six b, plus minus minus ତିନି ତିନି ନାଇନ୍ ଏ। ତେଣୁ ଟୁ ବ୍ରାକେଟ୍ରେ ଏକ୍ସ ପ୍ଲସ୍ ୱାଇ ରହିଲା, ସିକ୍ସ ଏରୁ ମାଇନସ୍ ନାଇନ୍ ଏ ଗଲେ minus three a, minus two ବିରୁ ପ୍ଲସ୍ ସିକ୍ସ ବି ଗଲେ ପ୍ଲସ୍ ଫୋର୍ ବି। ତାକୁ ଆମେ ସିଧା କରି ଲେଖିଦେବା ଟୁ ବ୍ରାକେଟ୍ରେ x plus y four b minus three a। Next 21 number ଦେଖନ୍ତୁ, two x minus three y ବ୍ରାକେଟ୍ରେ a plus b three x minus two y ବ୍ରାକେଟ୍ରେ A plus ବି। ଦେଖନ୍ତୁ, ଉଭୟ ସାଇଡ଼୍ ଆମର କ'ଣ ଅଛି? ଉଭୟ ସାଇଡ଼୍ ଆମର ଏ ପ୍ଲସ୍ ବି କମନ୍ ଅଛି, ତେଣୁ ଏ ପ୍ଲସ୍ ବିକୁ କମନ୍ ନେଇ ଆସିଲେ ବଳିଲା two x minus three y, ଇଏ ପ୍ଲସ୍ ନଥିଲା ପ୍ଲସ୍ ଦେଲା, three x minus two y। A plus b ରହିଲା, ଟୁ ଏକ୍ସ ବ୍ରାକେଟ୍ ଉଠେଇବ minus three y plus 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 three x plus minus minus two y। A plus b ରହିଲା, two x plus three x ହେଉଛି five x, minus three y minus two y ହେଉଛି ମାଇନସ୍ ଫାଇଭ୍ ୱାଇ। ଉଭୟ ପଟେ ପାଞ୍ଚ ଅଛି, ତେଣୁ ପାଞ୍ଚକୁ କମନ୍ ନେଇ ଆସିଲି, ରହିଲା ଏକ୍ସ ମାଇନସ୍ ୱାଇ, ଇଏ ଥିଲା a plus b। Answer five ବ୍ରାକେଟ୍ରେ a plus b into x minus y। ତେଣୁ ପିଲାମାନେ, ଅନୁଶୀଳନୀ ଫୋର୍ ଏର ଏଇଟା ଲାଷ୍ଟ ନମ୍ବର, 22 ନମ୍ବର, ଏ ସ୍କୋୟାର ବ୍ରାକେଟ୍ରେ x plus y plus b square ବ୍ରାକେଟ୍ରେ x plus y plus x square ବ୍ରାକେଟ୍ରେ X plus Y. ଦେଖ, ସବୁଥିରେ ଆମର କ'ଣ ହେଉଛି? ଏକ୍ସ ପ୍ଲସ୍ ୱାଇ ରହୁଛି, ତେଣୁ ଏକ୍ସ ପ୍ଲସ୍ ୱାଇକୁ କ'ଣ ହେଲି? କମନ୍ ନେଲି, ବଳିଲା ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତେଣୁ ଆନ୍ସର୍ କ'ଣ ହେଲା? X plus y into a square plus b square plus ଏକ୍ସର ସ୍କୋୟାର। ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆହୁରି ନୂଆ ନୂଆ।